୧୦ ବର୍ଷର ଯୁବକ ମୃତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତର ବିଜାପଦର ଗାଁ ସ୍ୱର୍ଗତ ସମାରୁ ଅବଦାରୀଙ୍କ ମଝିଆ ପୁଅ ରୂପଧର ଅବଦାରୀଙ୍କ ଗତ ରାତିରେ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଖବର ଶୁଣି ମାଥିଲି ବ୍ଲକ ବିଜେଡି ସଭାପତି ଶ୍ରୀ ସଦାଶିବ ପୂଜାରୀ ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ମୃତ ହୋଇଥିବା ପରିବାର ଲୋକଙ୍କ ସହ ଏନେଇ ଆଲୋଚନା କରିଥିଲେ। ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ସହଯୋଗ କରିଥିଲେ। କିପରି ମୃତ ଶରୀର ଗାଁକୁ କିପରି ନିଆଯିବ, ଏଥିସହ ସରକାରୀ ଯୋଜନା କିପରି ମିଳିବ, ଶ୍ରୀ ପୂଜାରୀ ସମସ୍ତ ବ୍ୟବସ୍ଥା କରିଥିବାରୁ ପରିବାର ଓ ଗାଁ ଲୋକେ ଶ୍ରୀ ପୂଜାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।